ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ପୁଣି ଥରେ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଯେଉଁମାନେ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପ୍ରିପେୟାର ହେଉଛନ୍ତି ଏବଂ ବିଭିନ୍ନ ଗଭର୍ଣ୍ଣମେଣ୍ଟ ଚାକିରିର ଏକ୍ଜାମ୍ ପାଇଁ ପ୍ରିପେୟାର ହେଉଛନ୍ତି, ମୁଁ ସେମାନଙ୍କ ପାଇଁ ପୁଣି ଥରେ କିଛି ଇମ୍ପୋର୍ଟାଣ୍ଟ ଜିକେ ପ୍ରଶ୍ନ ଏବଂ ଉତ୍ତର ସେୟାର କରିବାକୁ ଯାଉଛି। ଚାଲନ୍ତୁ ଆରମ୍ଭ କରିବା।
What is the pH of human blood? ମନୁଷ୍ୟ ରକ୍ତର pH କେତେ? ଏହାର ଅପସନ୍ ଗୁଡ଼ିକ ହେଉଛି 7.1, 8.2, 7.4 ଏବଂ 7.7। ଏହାର ସଠିକ୍ ଉତ୍ତର ହେଉଛି option A, 7.1. Which is the smallest bone of human body? ମନୁଷ୍ୟ ଶରୀରର ସବୁଠାରୁ ସାନ ହାଡ଼ର ନାମ କ'ଣ? ଏହାର ଅପସନ୍ ଗୁଡ଼ିକ ହେଉଛି nails, fibula, bone of nose ଏବଂ ଷ୍ଟେପ୍ସ। ଏହାର ସଠିକ୍ ଉତ୍ତର ହେଉଛି option D, stapes. Which enzyme found in saliva? ସାଲାଇଭାରେ କେଉଁ ଏନଜାଇମ୍ ମିଳେ? ଏହାର ଅପସନ୍ ଗୁଡ଼ିକ ହେଉଛି ରେନିନ୍, ଟାଇଲିନ୍, ଟେନିନ୍ ଏବଂ ରେଜିନ୍। ଏହାର ସଠିକ୍ ଉତ୍ତର ହେଉଛି option B, ptyalin. Which is the largest gland of the human body? ମନୁଷ୍ୟ ଶରୀରର ସବୁଠାରୁ ବଡ଼ ଗ୍ରନ୍ଥିର ନାମ କ'ଣ? ଏହାର ଅପସନ୍ ଗୁଡ଼ିକ ହେଉଛି ଥାଇରଏଡ୍, ପାରାଥାଇରଏଡ୍, ଲିଭର ଏବଂ ପିଟ୍ୟୁଟାରୀ। ଏହାର ସଠିକ୍ ଉତ୍ତର ହେଉଛି option C, liver. Where is the thyroid gland is situated? Thyroid ଗ୍ରନ୍ଥି କେଉଁଠାରେ ଅବସ୍ଥିତ? ଏହାର ଅପସନ୍ ଗୁଡ଼ିକ ହେଉଛି ଲିଭର, ନେକ୍, ଆର୍ମପିଟ୍ ଏବଂ ନନ୍ ଅଫ୍ this. ଏହାର ସଠିକ୍ ଉତ୍ତର ହେଉଛି option B, neck. What is the volume of blood found in a healthy person? ସୁସ୍ଥ ମନୁଷ୍ୟ ଶରୀରରେ କେତେ ପରିମାଣର ରକ୍ତ ମିଳିଥାଏ? ଏହାର ଅପସନ୍ ଗୁଡ଼ିକ ହେଉଛି 3ରୁ 4 ଲିଟର, 4ରୁ 5 ଲିଟର, 5ରୁ 6 ଲିଟର ଏବଂ 6ରୁ 7 ଲିଟର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି, 4ରୁ 5 litre. Who invented blood groups? Blood groups କିଏ ଉଦ୍ଭାବନ କରିଥିଲେ? ଏହାର ଅପସନ୍ ଗୁଡ଼ିକ ହେଉଛି ଲାଣ୍ଡଷ୍ଟେଇନର, ଲେଭିନ୍, ୱେଇନର ଏବଂ ଲାଣ୍ଡଷ୍ଟେଇନର ଓ ୱେଇନର। ଏହାର ସଠିକ୍ ଉତ୍ତର ହେଉଛି option A, Landsteiner. Who discovered RH factor? RH factor କିଏ ଆବିଷ୍କାର କରିଥିଲେ? ଏହାର ଅପସନ୍ ଗୁଡ଼ିକ ହେଉଛି ଲାଣ୍ଡଷ୍ଟେଇନର, ୱେଇନର, ଲାଣ୍ଡଷ୍ଟେଇନର ଓ ୱେଇନର ଏବଂ ଲିଉନହୁକ୍। ଏହାର ସଠିକ୍ ଉତ୍ତର ହେଉଛି option C, Landsteiner and Wiener. What is the other name of platelets? ପ୍ଲାଟିଲେଟ୍ସର ଅନ୍ୟ ନାମ କ'ଣ? ଏହାର ଅପସନ୍ ଗୁଡ଼ିକ ହେଉଛି ଲ୍ୟୁକୋସାଇଟ୍, ଇରିଥ୍ରୋସାଇଟ୍ସ, ପ୍ଲାଟିଲେଟ୍ସ ଏବଂ ଥ୍ରମ୍ବୋସାଇଟ୍ସ। ଏହାର ସଠିକ୍ ଉତ୍ତର ହେଉଛି option D, thrombocytes. What is the largest part of human brain? ମନୁଷ୍ୟ ମସ୍ତିଷ୍କର ବଡ଼ ଅଂଶ କ'ଣ? ଏହାର ଅପସନ୍ ଗୁଡ଼ିକ ହେଉଛି ସେରେବେଲମ୍, ସେରେବ୍ରମ୍, ଓଲଫାକ୍ଟୋରୀ ଲୋବ୍ ଏବଂ ମିଡବ୍ରେନ୍। ଏହାର ସଠିକ୍ ଉତ୍ତର ହେଉଛି option B, cerebrum. What is the end product of anaerobic respiration? ବାୟୁ ଅପଜୀବୀ ଶ୍ୱସନର ଶେଷ ଉତ୍ପାଦ କ'ଣ? ଏହାର ଅପସନ୍ ଗୁଡ଼ିକ ହେଉଛି କାର୍ବନ ଡାଇଅକ୍ସାଇଡ୍ ଏବଂ water, fumaric acid, lactic acid ଏବଂ ପାଇରୁଭିକ୍ ଏସିଡ୍। ଏହାର ସଠିକ୍ ଉତ୍ତର ହେଉଛି option C, lactic acid. What is the main nitrogenous product formed in human body? ମନୁଷ୍ୟ ଶରୀରରେ ପ୍ରସ୍ତୁତ ହେଉଥିବା ମୁଖ୍ୟ ନାଇଟ୍ରୋଜେନ୍ ଉତ୍ପାଦ କ'ଣ? ଏହାର ଅପସନ୍ ଗୁଡ଼ିକ ହେଉଛି ୟୁରିଆ, ଆମୋନିଆ, ୟୁରିକ୍ ଏସିଡ୍ ଏବଂ ଆମୋନିୟମ ନାଇଟ୍ରେଟ୍। ଏହାର ସଠିକ୍ ଉତ୍ତର ହେଉଛି option A, urea. Which light is least effective in photosynthesis? ଆଲୋକ ଶ୍ଳେଷଣରେ କେଉଁ ଆଲୋକ କମ୍ ପ୍ରଭାବଶାଳୀ ଅଟେ? ଏହାର ଅପସନ୍ ଗୁଡ଼ିକ ହେଉଛି blue light, green light, red light ଏବଂ ସନଲାଇଟ୍। ଏହାର ସଠିକ୍ ଉତ୍ତର ହେଉଛି option B, green light. Which hormone stimulates heart beat? କେଉଁ ହରମୋନ୍ ହାର୍ଟ ବିଟ୍କୁ ଉତ୍ସାହିତ କରେ? ଏହାର ଅପସନ୍ ଗୁଡ଼ିକ ହେଉଛି ଥାଇରକ୍ସିନ୍, ଗ୍ୟାଷ୍ଟ୍ରିନ୍, ଗ୍ଲାଇକୋଜେନ୍ ଏବଂ ଡୋପାମାଇନ୍। ଏହାର ସଠିକ୍ ଉତ୍ତର ହେଉଛି option A, thyroxine. Which is the largest artery in human body?
କେଉଁଟି ମନୁଷ୍ୟ ଶରୀରର ସବୁଠାରୁ ବଡ଼ ଧମନୀ ଅଟେ? ଏହାର ଅପସନ୍ ଗୁଡ଼ିକ ହେଉଛି ଏଓର୍ଟା, କ୍ୟାପିଲାରି, ଭେନାକାଭା ଏବଂ ପଲମୋନାରୀ ଭେନ୍। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଏଓର୍ଟା।
ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତେବେ ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର କରନ୍ତୁ। ଏହିଭଳି ଆଗକୁ ଭଲ ଭଲ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you.